ଫିଟୁଛି ସ୍କୁଲ, କିନ୍ତୁ ସ୍କୁଲ ଯିବାକୁ ଚାହୁଁନାହାନ୍ତି ପିଲେ। କିନ୍ତୁ କ'ଣ ପାଇଁ ରହିଛି, କ'ଣ କାରଣ, ତ ଚାଲନ୍ତୁ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଏବଂ ରେଗୁଲାର କ୍ଲାସେସ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଓକେ, ତ ଚାଲ। ଅସମ୍ଭାଳ ହେଲାଣି ତାତି। ବିଗତ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁଯାୟୀ 25ରୁ ଅଧିକ ଜିଲ୍ଲାର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବା ବେଳେ ବୌଦ୍ଧ, ଟିଟିଲାଗଡ଼ ଓ ବଲାଙ୍ଗୀରରେ ଆଦି ସହର ତାପମାତ୍ରା 40 ଡିଗ୍ରୀ ଟପିଛି। ଶୁକ୍ରବାର 41 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ରାଜ୍ୟର ଦୁଇ ତୃତୀୟାଂଶରୁ ଅଧିକ ଜିଲ୍ଲାର ଉତ୍ତାପ 35 ଡିଗ୍ରୀରୁ 40 ଡିଗ୍ରୀ ମଧ୍ୟରେ ରହୁଛି। ହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଯାଏଁ ସକାଳ ସ୍କୁଲ ନେଇ ନିଷ୍ପତ୍ତି ଗ୍ରହଣ କରୁନି। ତାତି ବଢ଼ୁଥିବାରୁ ଅଭିଭାବକମାନେ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି। ଫଳରେ ଉପସ୍ଥାନ ଅପେକ୍ଷାକୃତ ହ୍ରାସ ପାଇବାରେ ଲାଗିଛି। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ସକାଳ 10ଟାରୁ ଦିନ 1ଟା ମଧ୍ୟରେ ହେଉଥିବା ବେଳେ ଡହ ଡହ ଖରାରେ ପିଲାମାନେ ଶିକ୍ଷାନୁଷ୍ଠାନରୁ ଘରକୁ ଫେରୁଛନ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା 10ଟାରୁ 4ଟା ମଧ୍ୟରେ ଅନୁଷ୍ଠିତ ହେଉଛି। ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳ ସ୍କୁଲ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତ ମାର୍ଚ୍ଚ 9 ତାରିଖରେ ଓସେପା ପକ୍ଷରୁ ଗ୍ରୀଷ୍ମ ପ୍ରବାହ ପାଇଁ ମାର୍ଗଦର୍ଶିକା ଜାରି ହୋଇଥିଲା। ବର୍ଦ୍ଧିତ ତାପମାତ୍ରାକୁ ଆଖି ଆଗରେ ରଖି ଓସେପା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯିଏକି ଶିକ୍ଷାନୁଷ୍ଠାନରେ ପିଲାଙ୍କ ସୁରକ୍ଷାକୁ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ, ପ୍ରକଳ୍ପ ସଂଯୋଗକୁ ପିଲାଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଓସେପା ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ପିଲାଙ୍କୁ ସାଥିରେ ପାଣି ବୋତଲ ଧରି ଶିକ୍ଷାନୁଷ୍ଠାନ ଆସିବା, ଯେପରି ସ୍କୁଲରେ କୌଣସି ପ୍ରକାର ଆଉଟଡୋର୍ ଖେଳ ଆୟୋଜନ ନ କରିବା, ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ଏବଂ ORS ସଂଗୃହୀତ କରି ରଖିବା, ଶିକ୍ଷାନୁଷ୍ଠାନ ପରିସରରେ ଥିବା ନଳକୂପ ଗୁଡ଼ିକର ମରାମତି ପାଇଁ ଓସେପା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଥିଲେ ମଧ୍ୟ ସକାଳ ସ୍କୁଲ ନେଇ ବିଭାଗ ପକ୍ଷରୁ କୌଣସି ନିଷ୍ପତ୍ତି ହୋଇନି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଏଥିରୁ ଆମେ ବୁଝିପାରୁଥିବା ଯେ ସରକାରଙ୍କ ଦ୍ୱାରା ଅତି ଶୀଘ୍ର ପଦକ୍ଷେପ ନେବା ଦରକାର ମର୍ଣ୍ଣିଂ ସ୍କୁଲ କରିବା ପାଇଁ, ଯାହାଦ୍ୱାରା ପିଲାମାନଙ୍କୁ କୌଣସି ଅସୁବିଧା ହେବ ନାହିଁ ଏବଂ ସୁନିଶ୍ଚିତ ରୂପେ ବିଦ୍ୟାଳୟର ଉପସ୍ଥାନ ହାର ପୂର୍ବ ଭଳି ବୃଦ୍ଧି ପାଇବ। ତେବେ ଏ ସମ୍ପର୍କରେ ଗଣଶିକ୍ଷା ବିଭାଗର ଜନୈକ ଅଧିକାରୀ କହିଛନ୍ତି ଯେ ରାଜ୍ୟର ସ୍କୁଲଗୁଡ଼ିକୁ ସକାଳୁଆ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ନିର୍ଦ୍ଦେଶାଳୟ ସହିତ ବିଚାର ବିମର୍ଶ ମଧ୍ୟ କରାଯାଇଛି। ଏନେଇ ନିଷ୍ପତ୍ତି ଶୀଘ୍ର ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତ ରହିଥିଲା କିଛି ଏହି ଖବର। ଏଥିରୁ ଆମେ ଜାଣିପାରିଲେ ଯେ ଆଗାମୀ ସମୟରେ ବହୁତ ଶୀଘ୍ର ସରକାରଙ୍କ ଦ୍ୱାରା କିଛି ଗାଇଡ଼ଲାଇନ୍ ବା କିଛି ନୋଟିସ୍ ଆସିପାରେ ମର୍ଣ୍ଣିଂ ସ୍କୁଲ ନେଇ। ତ ଯେବେ କିଛି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଥ୍ରୋରେ ସୁନିଶ୍ଚିତ ରୂପେ ଅବଗତ କରାଇଦେବି। ଓକେ, ଧନ୍ୟବାଦ।